ଏଲ୍ପିଜି ଗ୍ୟାସ୍କୁ ନେଇ ଆସିଛି ଏକ ବଡ଼ ଖବର। ଆପଣ ଯଦି ଘରକୁ ଗ୍ୟାସ୍ କନେକ୍ସନ୍ କରିଛନ୍ତି ଆଉ ପ୍ରତି ମାସରେ ଗ୍ୟାସ୍ ବୁକିଂ କରି ଘରକୁ ଆଣୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସରକାର ଏଲ୍ପିଜି କନେକ୍ସନରେ ବୁକ୍ କରି ଗ୍ୟାସ୍ ସବସିଡି ଦେଉଛନ୍ତି, ହେଲେ ଅନେକ ଲୋକଙ୍କ ଆକାଉଣ୍ଟକୁ କିନ୍ତୁ ଏହି ଟଙ୍କା ଆସୁନାହିଁ। ଅନେକ ଲୋକ ଏନେଇ ଅଭିଯୋଗ କରୁଛନ୍ତି। ଘରୋଇ ଗ୍ୟାସ୍ ଉପରେ ସବସିଡି ସରକାର ସିଧାସଳଖ ଗ୍ରାହକଙ୍କ ଆଧାର ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। ସାଧାରଣତଃ ଏଲ୍ପିଜି ସଂଯୋଗ ଥିବା ବ୍ୟକ୍ତିମାନଙ୍କୁ ପ୍ରତି ସିଲିଣ୍ଡର ପାଇଁ ପ୍ରାୟ 79 ଟଙ୍କା ସବସିଡି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସବସିଡି ପରିମାଣ ପ୍ରାୟ 300 ଟଙ୍କା ଦେବାକୁ ପଡ଼ିଥାଏ। ଏହା କେବଳ ସେହି ଗ୍ରାହକମାନଙ୍କୁ ଉପଲବ୍ଧ ଯାହାଙ୍କ ପରିବାର ପାଇଁ ଆୟ 10 ଲକ୍ଷ ଟଙ୍କାରୁ କମ୍। ଯଦି ଆପଣଙ୍କର ଆଧାର ଏଲ୍ପିଜି ସଂଯୋଗ ସହିତ ଲିଙ୍କ ହୋଇନାହିଁ ଏବଂ ବ୍ୟାଙ୍କ ଆକାଉଣ୍ଟ କିମ୍ବା eKYC ପୂରଣ ହୋଇନାହିଁ, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବନି। ତେବେ ଆପଣ ଅନଲାଇନରେ ମଧ୍ୟ ସହଜରେ ଏଲ୍ପିଜିକୁ ଆଧାର ସହିତ ଲିଙ୍କ କରିପାରିବେ।